କ'ଣ ହେଲା ଆୟୁଷ? ଆମ ଡିଭୋର୍ସ ପେପର ଦେଖିକି ତମେ ଏତେ ଅପସେଟ୍ କାହିଁକି ହେଇଗଲ?
ଆଉ ମୁଁ ଆଉ ଅପସେଟ୍? ମୋତେ ଡିଭୋର୍ସ ପେପର ଦେଖି ଖୁସି ଲାଗିଲା।
ହେଲେ ତମ ମୁହଁରୁ ତ ଲାଗୁନି। ଆୟୁଷ, ମୁଁ ଜାଣିପାରୁଛି ଯେ ତମେ ଖୁସି ନାହଁ।
ଆରତି, ତମେ ଏବେ କୁହ, ତମେ କ'ଣ ପ୍ଲାନ୍ ଭାବିଛ?
ରଶ୍ମି ଅପାଙ୍କୁ ଏ ଘରୁ ବାହାର କରିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଅପସନ୍ ଅଛି।
ଅପସନ୍? କୋଉ ଅପସନ୍?
Divorce paper.
Wow, ତମେ ତ ବଢ଼ିଆ ଆଇଡ଼ିଆ ଦେଲ। ଏମିତି ଆଇଡ଼ିଆ ତ ମୋ ମୁଣ୍ଡରେ କେବେ ଆସିନି। ତମେ କ'ଣ ଭାବୁଛ? ତମେ କହିଲେ ତମ କଥା ମାନି ରଶ୍ମି ଡିଭୋର୍ସ ପେପର ସାଇନ୍ କରିଦେବେ। ୱାଓ ଆରତି, ତମେ କେତେ ସ୍ମାର୍ଟ। ମୁଁ ଭାବୁଥିଲି ତମ ମୁଣ୍ଡରେ କିଛି ଗୋଟେ ଭଲ ଆଇଡ଼ିଆ ଚାଲିଥିବ।
ଓହୋ ଆୟୁଷ, ସବୁବେଳେ କଥା ମଝିରେ ତମେ ଡିଷ୍ଟର୍ବ କରୁଛ। କେବେ ତ ମୋତେ ମୋ କଥା କମ୍ପ୍ଲିଟ୍ କରିବାକୁ ଦିଅ। ମୁଁ କେତେବେଳେ କହିଲି ଯେ ଆମେ ରଶ୍ମି ଅପାଙ୍କଠୁ ଡାଇରେକ୍ଟଲି ସେ ଡିଭୋର୍ସ ପେପରରେ ସାଇନ୍ କରାଇବା ବୋଲି? ଆମେ କିଛି ଗୋଟେ ବାହାନା କରି ତାଙ୍କ ଅଜାଣତରେ ସେ ପେପରରେ ସାଇନ୍ କରାଇବା। ଆଉ ଏଇଟା କେମିତି ହବ ସେଇଟା ଆମ ଦି ଜଣଙ୍କୁ ଭାବିବାକୁ ହବ। ନିଅ, ଏଇଟା ଆମ ଡିଭୋର୍ସ ପେପର। ଏଥିରେ କୋଉଠି କୋଉଠି ସବୁ ସାଇନ୍ ହୁଏ ସେଇଟା ତମେ ଚେକ୍ କରିଦିଅ। ନିଅ।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ଏଇ ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ ଦୂରେ।
ସୈୟା ସୈୟା ଓରେ ସୈୟା, ଜିଇଛି ତୋ ପ୍ରେମରେ।
ସୈୟା ସୈୟା ଓରେ ସୈୟା, ଜିଇଛି ତୋ ପ୍ରେମରେ।
ତମେ ପେଜ୍ ସବୁ ଏକାଠି ରଖିନଥିଲ?
ଆୟୁଷ, ଏ ପେପର ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିଦିଏ। ୟାକୁ ମୁଁ କେମିତି ଏକାଠି ରଖିବି?
ଆମେ ଏସବୁ ପରେ ଡିସ୍କସ୍ କରିବା।
କ'ଣ ହେଲା ଆୟୁଷ? ଆମ ଡିଭୋର୍ସ ପେପର ଦେଖିକି ତମେ ଏତେ ଅପସେଟ୍ କାହିଁକି ହେଇଗଲ?
ଆଉ ମୁଁ ଆଉ ଅପସେଟ୍? ମୋତେ ଡିଭୋର୍ସ ପେପର ଦେଖି ଖୁସି ଲାଗିଲା।
ହେଲେ ତମ ମୁହଁରୁ ତ ଲାଗୁନି। ଆୟୁଷ, ମୁଁ ଜାଣିପାରୁଛି ଯେ ତମେ ଖୁସି ନାହଁ।
ବଡ ବୋହୂ ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।